ତ ହ୍ୟାଲୋ ଗାଇଜ୍, ଯେଉଁମାନେ ଏଇ ଜାଗାକୁ ଦେଖିଛନ୍ତି, କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ ଜାଗାର ନାଁ। ଜୟ ଜଗନ୍ନାଥ। Hello guys, welcome back to my YouTube channel. ତ ଆଜି ମୁଁ ଯାଇଥିଲି ଏୟାରପୋର୍ଟ, ତ ଏବେ ଫେରୁଛି ଭୁବନେଶ୍ୱର ଭିତରେ। ଏବେ ଟାଉନ୍ ଭିତରେ ଯାଉଛି। ରାତି ବେଶୀ ହେଇନି, 8ଟା ହେବ। ରୋଡ଼ ପୁରା ସୁନସାନ, ଫାଙ୍କା ରହିଛି। ତ ଦେଖନ୍ତୁ, ଭିଉଟା ବହୁତ ସୁନ୍ଦର ଲାଗୁଛି। ଭୁବନେଶ୍ୱର ଆମର ସବୁଜ ସୁନ୍ଦର, ବହୁତ ସୁନ୍ଦର ଭୁବନେଶ୍ୱର। ତ ଆପଣମାନେ ଦେଖୁଥାନ୍ତୁ। ତ ପାଖରେ ଅଛି ଆମର ଇନୋଭା କ୍ରିଷ୍ଟା ମଡ଼େଲ ଭି। ଏଥିରେ ବହୁତ ବଢ଼ିଆ ରାଇଡ଼ିଂ ରହୁଛି। ଆଉ ଭୁବନେଶ୍ୱର ବୁଲା ଚାଲିଛି, ଆପଣମାନେ ଦେଖୁଥାନ୍ତୁ। ନାଇଟ୍ରେ ଭୁବନେଶ୍ୱରର ଭିଉ ଦେଖନ୍ତୁ। ଏଇଟା ହେଉଛି ଗଭର୍ଣ୍ଣର ଛକ ପଶିଗଲା, ଗଭର୍ଣ୍ଣର ହାଉସ୍, ଯେଉଁଟା ପାୱାର ହାଉସ୍ ଆଗରେ ଅଛି। ଗଭର୍ଣ୍ଣର ହାଉସ୍ ଛକରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଲଗାହେଇଛି। ସେ ଯେଉଁ ଗୋଟେ ଫାଉଣ୍ଟେନ୍ ହେଇଛି, ପାଣି ଶୋ, ୱାଟର ଶୋଟା ଚାଲିଛି। ତ ଆମେ ଏବେ ବାହାରି ଯିବା ଜୟଦେବ ବିହାର ଅଭିମୁଖେ। ତ ଭୁବନେଶ୍ୱର ସହର ଆପଣଙ୍କୁ କେମିତି ଲାଗେ, କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଯିଏ ବି ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱରର ଏଇ ସୌନ୍ଦର୍ଯ୍ୟ ଉପଭୋଗ କରିଛନ୍ତି, ସେମାନେ ନିଶ୍ଚିତ ଭାବେ ଜଣାନ୍ତୁ କମେଣ୍ଟରେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ let's go, ଆଗକୁ ଦେଖିବା। ଏଇଠି ପହଞ୍ଚିଗଲେ ଆମେ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ। ତ ଟ୍ରାଫିକ୍ ବି ବହୁତ କମ୍ ଟ୍ରାଫିକ୍ ରହିଛି, ଏତେ ଜାମ୍ ରହୁନି, ଫାଙ୍କା ରହୁଛି ପୁରା। ଆରେ ବାପ, ତ ଯିବା, let's go. ତ କେଉଁମାନଙ୍କୁ ମୋଟୋ ବ୍ଲଗିଂ ପସନ୍ଦ ହୁଏ, ସେମାନେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ତୁରନ୍ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଦେଖୁଥାନ୍ତୁ ମୋଟୋ ସୁଟିଂଟା। ମୋର ତ ବହୁତ ପସନ୍ଦ ହେଉଛି, ଯେଉଁ ମୋଟୋ ବ୍ଲଗିଂ ସୁଟ୍ଟା ବହୁତ ବଢ଼ିଆ ଲାଗୁଛି ପୁରା।
ଗୋପ୍ରୋ ଭଳିଆ ସୁଟ୍ ଆସୁଛି। ଖାଲି ମୋର ମୋବାଇଲରେ ଷ୍ଟାଣ୍ଡ ନାହିଁ, ସେମିତି ମୋବାଇଲ ଖାଲି ଆଗରେ ରଖିଛି, ତେଣୁକରି ଟିକେ ବନେଟଟା ଅଧିକ ଦେଖାଯାଉଛି। ତ ଏଇଠି ଆମେ ପହଞ୍ଚିଗଲେ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ। ଏଇଠୁ କଳିଙ୍ଗ ଷ୍ଟାଡ଼ିୟମ୍ ଆରମ୍ଭ। ତ ଏଇ ଆଗରେ ଓଭରବ୍ରିଜ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏ ଟ୍ରାଫିକ୍ ଫାଙ୍କା ଅଛି, ଜଲ୍ଦି ପଳେଇ ଯିବା। ଭାଇ, ଟ୍ରାଫିକ୍ରେ ଠିଆ ହେଲେ ବହୁତ ବୋର୍ ଲାଗେ, ବହୁତ ବୋର୍ ଲାଗେ। ସେଥିପାଇଁ ଟିକେ ଗବର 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 ଟିକେ କଥା ହେଇଗଲେ ବହୁତ ଫ୍ରି ଲାଗେ। ମାନେ ଟ୍ରାଫିକ୍ ଉପରେ ଏମିତି କ୍ୟାମେରା ଧରି ବସିବ ନାହିଁ, ଯେଉଁ ଏପଟ ଗାଡ଼ି ଯାଉଥିବ, ସେପଟ ଗାଡ଼ି ଆସୁଥିବ, ମାନେ ବହୁତ ବଢ଼ିଆ ଶୋ ଲାଗେ। ଯଦି ଡ୍ରୋନ୍ ପାଇବେ, ଉପରେ ଡ୍ରୋନ୍ ଉଡ଼େଇକି ବି ଦେଖିପାରିବେ କେମିତି ଗାଡ଼ି ଗୁଡ଼ା ରନିଂ କରୁଛି, ଚାରିପାଖ ଗୋଲ ଗୋଲ ବୁଲି ବୁଲି ଯାଉଛି, ବହୁତ ବଢ଼ିଆ ଲାଗିବ। ତ ଆମ ପାଖରେ ତ ଗୋପ୍ରୋ ନାହିଁ, ତେବେ ସେମିତି ହିଁ ଆଡ଼ଜଷ୍ଟ କରିଯିବା। ଆଉ ତେବେ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ସାଇଡ଼୍ରେ ଯାଉଛି। ଆଗରେ ଆଉ ଅଳ୍ପ ବାଟ ରହିଲା ଜୟଦେବ ବିହାର ସ୍କୋୟାର, ଜୟଦେବ ବିହାର ଛକ ଆଉ ଆଗରେ ରହିଲା ଗୋଟେ। ଏଠି ସେକେଣ୍ଡ ଫ୍ଲାଏଓଭର ଆସିଗଲା। ତ ରୋଡ଼ ପୁରା ଫାଙ୍କା ଅଛି, ପୁରା ଫାଙ୍କା ରୋଡ଼ ଅଛି। ତ ଦେଖି ଚାଲିଥାନ୍ତୁ, ରୋଡ଼ ବି ବହୁତ ଫାଙ୍କା ଅଛି। କିନ୍ତୁ ଦି ସାଇଡ଼୍ରେ ଯେଉଁ ଗଛ ଲାଗିଛି, ଫୁଲ ଗଛ, ଆର ଲୁକ୍ଟା ବହୁତ ସୁନ୍ଦର ଲୁକ୍ ରହୁଛି। ଏଇଠୁ ଜୟଦେବ ବିହାର ପାଖରୁ ଟିକେ ଜାମ୍ ହେଇପାରେ, ହେଲେ ଯିବା ଆଉ ଚାଲନ୍ତୁ ଯିବା, ଆଉ କ'ଣ କରିବା ବସି ବସି। ଏ ଜାମ୍ ହେଲେ ବି କ'ଣ କରିବା, ଯିବାକୁ ତ ପଡ଼ିବ। ଏଇଠୁ ଜାମ୍ ଲାଗିଯାଇଛି, 8 ନମ୍ବର ଗେଟ୍ ପାଖରୁ ଜାମ୍ ଲାଗିଯାଇଛି।
ଏବେ ଯାଇକି ମୁଁ ପହଞ୍ଚିଲି ଟ୍ରାଫିକ ପାଖରେ। କେତେ ଜାମ୍ ଦେଖନ୍ତୁ, ବାଁ ପଟ ପୁରା ଚଢ଼ିଗଲେଣି, ପ୍ରବଳ ଜାମ୍ ଭାଇ, ପୁରା ରସ୍ ଆଜି। ତ ଫାଇନାଲି ଆମେ ପାସ୍ କରିଗଲୁ ଜୟଦେବ ବିହାର ପାସ୍ କରି। ଏବେ ଯିବା ଜାଭିୟର ଛକରୁ ଆମେ ଲେଫ୍ଟ ସାଇଡ୍ ପଳେଇବା। ଉତ୍କଳ ହସ୍ପିଟାଲ ଯୋଉ ବଢିଆ ରୋଡଟା ହେଇଛି, ସେପଟେ ଗଳି ଯିବା ଆମେ। ଏଇଠି ଟିକେ ଜାମ୍ ଦେଖନ୍ତୁ, ଏଇଠି ଗୋଟେ କ୍ରସ୍ କରିଦେଲାନି ଯେ ରୋଡ ଜାମ୍ ହଉଛି ସବୁବେଳେ। ତ ଦେଖନ୍ତୁ, ଆଗରେ ଗୋଟେ ସୁଦୃଶ୍ୟ ବ୍ରିଜ ହେଇଛି ଲୋକମାନେ ରୋଡ ପାର ହବାକୁ, କାହିଁକିନା ଏଇ ରୋଡଟା ବହୁତ ଜାମ୍ ରହୁଛି। ତ ଆମେ ପହଞ୍ଚିଗଲୁ ଏବେ ମେ ଫେୟାର ପାଖରେ। ତ ମେ ଫେୟାର ପାଖରୁ ଆଉ ଟିକେ ଆଗକୁ ଯାଇକି ଆମେ ଜାଭିୟର ଛକରୁ ବୁଲିଯିବା। ସ୍ୱସ୍ତି ପ୍ଲାଜା ହୋଟେଲ। ତ ଏଇଠି ରାଇଟ୍ ସାଇଡ୍ରେ ସ୍ୱସ୍ତି ପ୍ଲାଜା ହୋଟେଲ। ଏଇଟା ଜନତା ମଇଦାନ। ତ ଫାଇନାଲି ଆମେ ଜାଭିୟର ଛକରେ ପହଞ୍ଚି ଯାଇଛୁ। ଏଇଠୁ ଆମେ ଲେଫ୍ଟ ସାଇଡ୍ ପଳେଇବା ଉତ୍କଳ ହସ୍ପିଟାଲ ରୋଡ ଦେଇକି। ସେ ରୋଡଟା ବହୁତ ସୁନ୍ଦର ଭାବେ ସଜାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଦେଖିପାରିବେ ମୋ ସହ। ମୂର୍ଖଙ୍କ ଭଳିଆ ଗାଡ଼ି ଚଲାଉଛନ୍ତି ଭାଇ, କ'ଣ କହିବ। ବହୁତ ସୁନ୍ଦର ଭାବେ ସଜାଯାଇଛି ରୋଡଟି। ଏ ଯୋଉ ତିରଙ୍ଗା ପତାକା ଭଳି, ଆମର ତିରଙ୍ଗା ପତାକା ଭଳି ଲାଇଟ୍ ଲଗାଇ ସଜା ଯାଇଛି। ବହୁତ ସୁନ୍ଦର ଲାଗୁଛି। ଏ ଲାଇଟ୍ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଛନ୍ତି ଆପଣମାନେ, ବହୁତ ସୁନ୍ଦର ଭାବରେ ସଜାଯାଇଛି। ତ ଯେତେ କହିଲେ ଏଠି ରଙ୍ଗରେ ପଶିବା ପାଇଁ ରେଡ଼ି ସବୁବେଳେ ଲୋକ। ପୋଲିସ କିଛି ଦିନ ଜଗିଲା ଏଠି, ତାପରେ ବି ସେ ମାନୁନାହାନ୍ତି। ଏଇ ବାବା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏଇଠୁ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।